ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ଅନ୍ତର୍ଗତ ତାରଲାକୋଟା ସରକାରୀ ହାଇସ୍କୁଲର ପରିସରରେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ଜିଲ୍ଲା ଶାଖା ତରଫରୁ ଆଜି ଶୁଳିଆ ପାହାଡ଼ ସାହିତ୍ୟ ମହୋତ୍ସବ ଅତି ଆଡ଼ମ୍ବର ସହକାରେ ପାଳିତ ହୋଇଥିଲା। ଏହି ଐତିହାସିକ ସାହିତ୍ୟ ମହୋତ୍ସବକୁ ବୁଦ୍ଧିଜୀବୀ ଭାବେ ଉଦ୍ଘାଟନ କରି ମୁଖ୍ୟ ଅତିଥି ଜିଲ୍ଲା ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସନିକ ଅଧିକାରୀ କ୍ଷୀରୋଦୀ ବେହେରା କହିଥିଲେ ଯେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାବାସୀଙ୍କ ସାମୂହିକ ବିକାଶ ନହେବା ପର୍ଯ୍ୟନ୍ତ ସାହିତ୍ୟର ଅଗ୍ରଗତି ଅସମ୍ଭବ। ତେଣୁ ଏ ଦିଗରେ ସାହିତ୍ୟିକମାନେ ସେହିଭଳି ସୃଜନଶୀଳ ସାହିତ୍ୟ ସୃଷ୍ଟି କରିବା ଉଚିତ। ଏହି କାର୍ଯ୍ୟକ୍ରମରେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ମୁଖ୍ୟ ଆବାହକ କିଶୋର ଚନ୍ଦ୍ର ପ୍ରଧାନ ସଭାପତିତ୍ୱ କରି କହିଥିଲେ, ଜିଲ୍ଲା ପ୍ରଶାସନର ସହଯୋଗ ଏକାନ୍ତ କାମ୍ୟ। ମୁଖ୍ୟ ବକ୍ତା ଭାବେ କୋରକୁଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦାଶରଥୀ ସାର୍ଭ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ କହିଥିଲେ ଯେ ମାଲକାନଗିରି ଜିଲ୍ଲାର ଆଦିବାସୀ ଶିକ୍ଷାର ଅଗ୍ରଗତି ସହିତ ଲୋକ ସଂସ୍କୃତିର ମଧ୍ୟ ଆଶାତୀତ ଭାବେ ବୃଦ୍ଧି ପାଇଛି। ସମ୍ମାନୀୟ ଅତିଥି ମଣିଶଙ୍କର ମଜୁମଦାର, କୋରକୁଣ୍ଡା ବ୍ଲକର ପୂର୍ବତନ ଅଧ୍ୟକ୍ଷ ସାମ୍ବାଦିକ ରାମହରି ସାହୁ, ସାମ୍ବାଦିକ ନିରଞ୍ଜନ ମଲ୍ଲ, ସ୍ଥାନୀୟ ସରପଞ୍ଚ ସୋମନାଥ ବାର୍ସେ, ସାମ୍ବାଦିକ ସୁଭାଶିଷ କର ଅତିଥି ଭାବେ ଯୋଗଦେଇ ଉପାନ୍ତ ଅଞ୍ଚଳରେ ଶିକ୍ଷା ଓ ସାହିତ୍ୟର ବିକାଶ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ସହିଛି ବୋଲି କହିଥିଲେ। ଶୁଳିଆପାହାଡ଼ ସାହିତ୍ୟ ଉତ୍ସବକୁ ସ୍ମୃତି ମଧୁର କରିବା ପାଇଁ ତାରଲାକୋଟା ସରକାରୀ ହାଇସ୍କୁଲର ଆଦିବାସୀ ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲା ବେଳେ ମଞ୍ଚ ପରିଚାଳନା କରିଥିଲେ ଶିକ୍ଷାନୁଷ୍ଠାନର ପ୍ରଧାନ ଶିକ୍ଷକ ତଥା ସମ୍ମିଳନୀର ବ୍ଲକ ଆବାହକ କବି କରୁଣାକର ମଲ୍ଲିକ ଏବଂ ପ୍ରାରମ୍ଭିକ ସୂଚନା ଦେଇଥିଲେ ସମ୍ମିଳନୀର ଯୁଗ୍ମ ଆବାହକ କବି ବଳରାମ ପୂଜାରୀ। ଶେଷରେ ଶୀତ କବିତାର ସମ୍ପ୍ରସାରଣ କାର୍ଯ୍ୟକ୍ରମରେ କବି ବଳରାମ ପୂଜାରୀ ଓ କବି ସୁଭାଶିଷ କର କବିତା ସଞ୍ଚାଳନ କରିଥିଲେ। ଏଥିରେ ବହୁ କବିମାନେ ନିଜର ସ୍ୱରଚିତ କବିତା ପାଠ କରିଥିଲା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ସୁଶାନ୍ତ ମହାରଣା। ସଭା କାର୍ଯ୍ୟକ୍ରମ ପ୍ରାରମ୍ଭରେ ଶହୀଦ ଲକ୍ଷ୍ମଣ ନାୟକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
ଗୋପୀନାଥ ସୁରେନ୍ଦ୍ର ମହାନ୍ତି ହୁଅନ୍ତୁ, ଯେଉଁମାନେ କି ଆମ ସାହିତ୍ୟ ଜଗତକୁ ଆଜି ଏକ ନୂଆ ଦିଗନ୍ତ ଦେଇଛନ୍ତି ଏବଂ ସାହିତ୍ୟକୁ ଆମ ପାଖରେ ଛାଡ଼ି ଦେଇ ଯାଇଛନ୍ତି।
କୋରକୁଣ୍ଡାରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.